ଜଙ୍ଗଲ ମଧ୍ୟରୁ ମୂଲ୍ୟବାନ ଗଛ କାଟି ବେସରକାରୀ ସ୍କୁଲ ନିର୍ମାଣ, ବାରମ୍ବାର ଅଭିଯୋଗ ପରେ ବି ବନ ବିଭାଗ ଚୁପ୍। ବାରମ୍ବାର ଗ୍ରାମବାସୀଙ୍କ ଅଭିଯୋଗ ସତ୍ତ୍ୱେ ବନ ବିଭାଗ ଅଧିକାରୀ ମୋଟା ଅଙ୍କର ହାତ ଗୁଞ୍ଜା ନେଇ ଚୁପ୍ ହୋଇ ବସିଛନ୍ତି। ଖବରରୁ ପ୍ରକାଶ ଯେ ରେବଣା ପଳାସପା ବନ ବିଭାଗ ଅଧୀନସ୍ଥ ସୁନାପେଣ୍ଟ ହାଇସ୍କୁଲ ପିଅନ ତ୍ରିଲୋଚନ ମହାନ୍ତ ଟିଗିରିଆ ଗ୍ରାମ ନିକଟସ୍ଥ ଜଙ୍ଗଲରୁ ଆଜକୁ 6 ମାସ ପୂର୍ବେ ଅନେକ ମୂଲ୍ୟବାନ ଗଛ କାଟିଦେଇ ବେସରକାରୀ ସ୍କୁଲ ନିମନ୍ତେ ଘର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏନେଇ ଗ୍ରାମର ଲୋକମାନେ ରେବଣା ପଳାସପାଳ ବନପାଳକୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ବନ ବିଭାଗର ଏଭଳି ଖାମଖିଆଲି ମନୋଭାବ ଯୋଗୁଁ କାର୍ଯ୍ୟରତ ବନପାଳଙ୍କର ସୂଚନାକୁ ନେଇ ଏହିପରି କାର୍ଯ୍ୟ ଯୋଗ୍ୟ ନୁହେଁ ବୋଲି ବୁଦ୍ଧିଜୀବୀ ମହଲକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ଘର ନିର୍ମାଣ କରିଥିବା ବ୍ୟକ୍ତିଙ୍କ ନାମରେ ଆଜି ପର୍ଯ୍ୟନ୍ତ ବିଭାଗ ପକ୍ଷରୁ କୌଣସି କେସ୍ ରୁଜୁ କରିନଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ଉକ୍ତ ବ୍ୟକ୍ତି ଲୋକ ଏବଂ ବିଭାଗକୁ ଚ୍ୟାଲେଞ୍ଜ କରି ଘର ନିର୍ମାଣ କାର୍ଯ୍ୟରେ ଜାରି ରଖିଛନ୍ତି। ହରିଚନ୍ଦ୍ରପୁରରୁ ନିଗମ ପ୍ରଶାସକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।